ମୁଇଁ ଅନଙ୍ଗ ଉଦୟ ଭୋଇ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଦୁଖନିଆ ଖବର ନାରୀର ଦମକେ ସ୍ୱାଗତ କରୁଛେଁ। ବହୁତ ଦିନୁ ମୁଇଁ ଗୋଟେ ଗୀତ ଅପଲୋଡ଼ ନାଇଁ କରିଥି। କାରଣ ହେଲା ବହୁତ ନାରୀ ନିର୍ଯାତନା ଉପରେ କେସ୍ ଗୁଡ଼ାକ ବହୁତ ମାନେ ରହିଗଲାନ, ଯାହାକି କିଛି କେସ୍ ଆମେ ସଲ୍ଭ କରି ବି ନେଇ ପାରବାର୍ ଥାଲ୍, ବହୁତ କେସ୍ ପେଣ୍ଡିଂରେ ହେଇଯାଇଛେ। ତ ସେଇ ମାନେ ଟାଇମ୍ ସମୟ ନାଇଁ ମିଲୁଥାଇ ଆକ୍ଚୁଆଲି ପ୍ରପର୍ ଗୀତ ଦେବାର୍ ଲାଗି। ତ ଓଭରଅଲ୍ ଯଦି କିଛି ଭୁଲ ଭଟକା କିଛି ମୋର୍ ରହୁଥିବା, ନିଶ୍ଚିତ ଭାବରେ କୋଶଲବାସୀ କ୍ଷମା କରିବେ ବୋଲି ଆଶା କର୍ମି। ଆଉ ଆସୁନ୍, କିଛି ନୀତିବାଣୀ କୁହାଯାଇପାରେ, କିଛି ଆଦର୍ଶର କଥା କୁହାଯାଇପାରେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ଗୀତ ଏ। ଇ ଗୀତକେ ନିଶ୍ଚିତ ଭାବରେ ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ଆଶା କର୍ମି। ଆଉ ସବୁବେଲେ ଆମେ ଚେଷ୍ଟା କରୁଛୁ ନାରୀ ସୁରକ୍ଷା ଦେବାର୍ ଲାଗି ଆଉ ନାରୀ ନିର୍ଯାତନାକେ କେନ୍ତା ରୋକି ପାରମୁ, ଆମର୍ ସବୁବେଲେ ପ୍ରୟାସଟା ଜାରି ଅଛେ ଆଉ ଆଗ୍କେ ଜାରି ରହେବା, ଇଟା ମୁଇଁ କହେମି ମୋର୍ କୋଶଲବାସୀକେ। ଆସୁନ୍ ସେଇ ଗୀତ ଶୁନ୍ମା, ସେଟା ହଉଛେ ଜଗତ କେବଳ ଜନେ ହସିବେ। ଆପଣମାନେ ଯଦି ପଏଣ୍ଟ କେ ପଏଣ୍ଟ ପ୍ରକୃତରେ ବୁଝିପାରବେ, ଯଦି ଶୁନବେ, ନିଶ୍ଚିତ ଭାବରେ ପଏଣ୍ଟ କେ ପଏଣ୍ଟ ବୁଝିପାରବେ ବୋଲି ଆଶା କର୍ମି। ବହୁତ ବହୁତ ଧନ୍ୟବାଦ ମୋର କୋଶଲବାସୀ। ସବୁବେଲେ କହେସି ବଡ଼ ସାହସୀ। ଆସୁନ୍ ଶୁନ୍ମା ସେଇ ଗୀତ। ଯାହାକୁ ଯାହା କରିଛି ଦୈବ, ତହୁଁ ନିକି ଅନ୍ୟଥା ନୋହିବ। ଆମେ ଯାହା ନୁହଁ ତାହା ହବା ପାଇଁ କାହିଁକି ଚେଷ୍ଟା କରିବାରେ ଭାଇ? ମହାପ୍ରଭୁ ଯାହା ଆମକୁ ଯେତିକି ଦେଇଛନ୍ତି, ସେତିକିରେ କାହିଁକି ନ ବଞ୍ଚିବା? କାହାର ପ୍ରତିଭାକୁ ଆମେ ଈର୍ଷା କରି କ'ଣ ବା ଲାଭ ପାଇବା? କ୍ଷତି ହିଁ କ୍ଷତି, ଏଇଆ ହବ କ'ଣ? ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ, ଆରେ ଜଗତେ କେବଳ ଜନେ ହସିବେ। କାନ୍ଧ ଲୋମ ଯେତେ କରିବ ହଳ, ପର୍ବତ ଗୁମ୍ଫାରେ କରି ପ୍ରବଳ, ଭ୍ରୂଲତାର ଲାଠି ଯେତେ ଚାହିଁଲେ ଚାହିଁ, କୁକୁରଟା ସିଂହ ପରି ହବରେ କହୁଁ। ଏହିପରି ହବ ଯଦି ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ଅଳତା ରଙ୍ଗ ନିଜ ଆଖିରେ ବୋଳି, ବହଳିଆ ଆମ୍ବ ଗଛ ଡାଳରେ ଖେଳି, କୋଇଲିର ଗୁଣ ଅନୁକରଣ କରି, କାଉକି ଗାଇବ ପଞ୍ଚମ ସୁର ଧରି। ଏହିପରି ହବ ଯଦି ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ବରଷେ ଅଖାଦ୍ୟ ଯେତେ କରି ବର୍ଜନ, ଗୋରସକୁ ଯଦି କରିବ ପାନ, ଦେହ ସାରା ପୁଣ୍ୟ ଗଙ୍ଗା ଧୂଳି ଲଗାଇ, ଗାଁ ଘୁଷୁରିକି କେବେ ହୋଇବ ଗାଈ। ଏହିପରି ହବ ଯଦି ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ହଳଦୀ ରଙ୍ଗ ଲଗାଇ ଥଣ୍ଟ ପାଦରେ, ପଦ୍ମନାଡ଼ ଖଣ୍ଡ ଯେବେ ଧରି ତୁଣ୍ଡରେ, ଢଳି ଢଳି ଯେବେ ରଙ୍ଗେ ଚାଳୁ ବଗୁଲି।
ନ କହିବେ କେହି ରାଜହଂସୀଟେ ବୋଲି। ଏହିପରି ହବ ଯଦି ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ନାନା ରଙ୍ଗେ ଗଧଟାକୁ ସଜାଇ ଦେଇ, ଚାବୁକ ଧରିକି ଯେବେ ବସେ ସିପାହୀ, ଯେତେ ଭଳ ଖାଦ୍ୟ ତା ପାଇଁ ହେଲେ ଲୋଡ଼ା, ଗଧଟାଏ କେବେ ହୋଇଯିବ କି ଘୋଡ଼ା? ଏହିପରି ହବ ଯଦି ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। କଦରୀ କାଠରେ ସଦା ସର୍ବଦା ରହି, ଓଷା ଉପବାସେ ପୁଣି ମନକୁ ଦେଇ, ନାନା ପରକାରେ ଯେବେ ହୋଇଲେ ସଜ, ଜୁଳୁଜୁଳା ପୋକ କେବେ ହେବ କି ସୂର୍ଯ୍ୟ? ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ଯାହାକୁ ଯାହା କରିଅଛି ଦଇବ, ତାହା ବିନୁ କେବେ ଅନ୍ୟଥା ନୋହିବ। ଯେତେ ଯତନରେ କୋଟି ଛାଉଣି କଲେ, ପିତ୍ତଳ କି ସମ ହେବ ସୁନାର ତୁଳେ? ଏହିପରି ହବ ଯଦି ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ଦେବ ଉପବନେ ଜନମ ହୋଇ, ଦୁବ ଘାସଟିଏ ଯେବେ ହୁଅଇ, ତୁଳସୀ ସଙ୍ଗରେ ଯେତେ ରହିଲେ ମିଶି, ଦୁବକୁ କହିବେ ନାହିଁ କେହି ତୁଳସୀ। ଏହିପରି ହବ ଯଦି ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ନିଜ ମାତୃଭାଷା ଯିଏ ବୁଝଇ ନାହିଁ, କହିଲେ ପୁଣି ଯେ ଲୋକ ହସା ହୁଅଇ, ଜାଣି ଜନମରୁ ନିଜେ ମୁରୁଖ ତୁଚ୍ଛା, ପଣ୍ଡିତଙ୍କ ସଙ୍ଗେ କଳେ ଜ୍ଞାନର ଚର୍ଚ୍ଚା। ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ଏତେ ଦୁର୍ବଳ ପାରେ ନାହିଁ ସମ୍ଭାଳି, ନିଶ୍ୱାସ ବାଜିଲେ ପଡ଼େ ଭୂଇଁରେ ଟଳି। ଲାଜ ଛାଡ଼ି ଧର ତାତି ଫୁଲାଇ ଛାତି, ହାତୀ ସଙ୍ଗେ ଲଢ଼ିବାକୁ ବଲାଏ ମତି। ଏହିପରି ହବ ଯବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। କରମରେ ଯାହା ଲେଖିଅଛି ବିଧାତା, କରଞ୍ଜ ଫୁଲକୁ ଯୋଗ୍ୟ ଯାହାର ମଥା। ଶିବଙ୍କ ମସ୍ତକେ ଦେଖି ଚମ୍ପା ଫୁଲକୁ, ଲୋଭ କଳେ ସାର ହେବ ଲୋକ ହସାକୁ। ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ଚନ୍ଦ୍ରୋଦୟ ନାମେ ଯେଉଁ ଆତସବାଜି, ଫୁଟେ ଚତୁଃପାର୍ଶ୍ୱେ ତାର ଜ୍ୟୋତି ବିରାଜି। ନିଆଁ ଯେତେ ବାଦ କରି ପ୍ରଖରେ ଜଳି, ଚନ୍ଦ୍ରୋଦୟ ଆଲୋକଠୁ ଯିବ କି ବଳି? ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ହାତେ ଅସ୍ତ୍ର ଧରି ଦେହେ ବଳି ପାଉଁଶ, ବୃଷଭ ପିଠିରେ ବସି ହୋଇ ହରସ, ମନେ ମନେ ନିଜକୁ ସେ ଭାବିଲେ ଶିବ। ଶିବଙ୍କର ତେଜ ସଙ୍ଗେ ତୁଳ କି ହେବ? ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ଦୁଧ ସର ମିଷ୍ଟାନ୍ନ ଯାହାକୁ ମିଳିବ, ଆନନ୍ଦ ମନରେ ସିଏ ନିଶ୍ଚୟ ଭୁଞ୍ଜିବ। ତା ଭୋଜନ ଦେଖି ଯିଏ ଈର୍ଷାରେ ବସି, ମୂର୍ଖ ପଣେ ଯଦି ଚୋବାଇବ ସେ ବସି। ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। ପବିତ୍ର ଗଙ୍ଗା ଜଳରେ ବୁଡ଼ ପକାଇ, ଅଙ୍ଗାର ନିଜର ଯେତେ କଳା ଛଡ଼ାଇ, ଇନ୍ଦ୍ରନୀଳ ପରି ଯଦି ଦିଶିବ, ଯୁବତୀ ବେକର ହାରେ ଯେବେ ଲାଗିବ। ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଆହା, ଜଗତେ କେବଳ ଜନେ ହସିବେ। ହାତୀ ବେକ ପାଖେ ଆହା ବିଦାରି ନଖେ, ସଜ ମାଂସ ସିଂହ ପୁଣି ଭୁଞ୍ଜଇ ସୁଖେ। ବାସି ମଡ଼ା ଛାଡ଼ି ସଜ କରିଲେ ମନ, ବିଲୁଆଟି ସିଂହ ଠାରୁ ହେବ ମହାନ। ଏହିପରି ହବ ଯେବେ ବାବୁରେ, ଜଗତେ କେବଳ ଜନେ ହସିବେ, ଜଗତେ କେବଳ ଜନେ ହସିବେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଶିକ୍ଷା, ଯେଉଁ ନୀତିବାଣୀ, ଯେଉଁ ଆଦର୍ଶ, ଏଥିରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଶିକ୍ଷା ମିଳିବ ବୋଲି ଆଶା କରିବି। ବହୁତ ବହୁତ ଧନ୍ୟବାଦ ମୋର କୋଶଲବାସୀ। ଆଉ ସମସ୍ତେ ଯାହା ବି ପଏଣ୍ଟ ଗାଇଲି ବିନା ମ୍ୟୁଜିକ୍ରେ, କିଛି ଆପଣମାନେ ଶିକ୍ଷା କରିବେ ବୋଲି ଆଶା କରିବି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ନାରୀ ସୁରକ୍ଷା ପାଇଁ ଆଗକୁ ଆମେ ବଢ଼ିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା କରିବି। ବହୁତ ବହୁତ ଧନ୍ୟବାଦ ମୋର କୋଶଲବାସୀ। ସବୁବେଳେ କୁହେ, ଆଉ ଥରେ କହୁଛି, ବଡ଼ ସାହସୀ। ଧନ୍ୟବାଦ।